ସ୍ୱାଗତ। ଶ୍ରେଣୀ ଗୃହରେ ଗୁଳି, ଜଣେ ଛାତ୍ର ତାର ସହପାଠୀଙ୍କୁ ଗୁଳି କରିଛି। ହରିୟାଣାର ସୋନେପତ ସ୍ଥିତ ଏକ ଆଇଟିଆଇରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ଶନିବାର ଦିନ ପୂର୍ବ କଳିରୁ କ୍ଲାସ୍ ରୁମ୍ ଭିତରେ ହିଁ ଘଟିଛି ଏହି ଗୁଳିକାଣ୍ଡ। ତେବେ ସୌଭାଗ୍ୟବଶତଃ ଛାତ୍ର ଜଣକ ବଞ୍ଚିଥିଲେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସିସିଟିଭି ଫୁଟେଜରେ ପୁରା ଗୁଳିକାଣ୍ଡର ଭିଜୁଆଲ ରହିଛି। ଦୁଇ ଦିନ ପୂର୍ବରୁ ଦୁଇ ଛାତ୍ରଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ଝଗଡ଼ା ହୋଇଥିଲା। ଆଉ ଶନିବାର କ୍ଲାସ୍ ରୁମ୍କୁ ଏକ ରିଭଲଭର ଧରି ଆସିଥିଲା ଜଣେ ଛାତ୍ର। ଉଭୟ ଛାତ୍ରଙ୍କ ବୟସ ୧୬ରୁ ୧୭ ବର୍ଷ ହେବ ବୋଲି କହିଛି ପୋଲିସ। ଆହତ ଛାତ୍ର ଜଣକ ଏବେ ରୋହତକ ପିଜିଆଇଏମ୍ଏସ୍ରେ ଚିକିତ୍ସାଧୀନ। ତେବେ ଏହି ଗୁଳିକାଣ୍ଡରେ ଜଣେ ନୁହେଁ ଦୁଇ ଜଣ ଛାତ୍ର ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଛି। ଉଭୟ ଏବେ ଯାଏଁ ଫେରାର ରହିଛନ୍ତି। ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେ କ୍ଲାସ୍ ରୁମ୍ରେ ୧୬ରୁ ୧୭ ବର୍ଷର ଛାତ୍ର ଗୁଳିକାଣ୍ଡ କରିଛନ୍ତି ଏବଂ ଜଣେ ସହପାଠୀକୁ ଏଭଳି ଗୁଳି ମାରିଛନ୍ତି। ପୂର୍ବ କଳିକୁ ନେଇ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି। ଆହତ ଛାତ୍ର ଏବେ ରୋହତକ ପିଜିଆଇଏମ୍ଏସ୍ରେ ଚିକିତ୍ସାଧୀନ ରହିଛନ୍ତି। ଜୀବନ ବଞ୍ଚିଯାଇଛି, କିନ୍ତୁ ମୃତ୍ୟୁ ସହିତ ବର୍ତ୍ତମାନ ସେ ସଂଘର୍ଷ ଜାରି ରଖିଛନ୍ତି। ଶ୍ରେଣୀ ଗୃହରେ ଗୁଳି ଫୁଟିଛି। ଜଣେ ଛାତ୍ର ତାର ସହପାଠୀକୁ ଏଭଳି ଗୁଳି କରିଛି। ହରିୟାଣାର ସୋନେପତ ସ୍ଥିତ ଏକ ଆଇଟିଆଇରେ ଏଭଳି ଅଭାବନୀୟ ଘଟଣା ଘଟିଛି।